କ'ଣ କହିବି ତମ ଭଣଜାକୁ? ମାଇଁ ପଠେଇଛନ୍ତି 100 ଟଙ୍କା ଦେଇକି ଯିବା ପାଇଁ ଭାର ବେପାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଗରେ ବର୍ତ୍ତମାନ ଅଛି ଛତିଆ ମନ୍ଦିର। ତ ବର୍ତ୍ତମାନ ଆମେ ଭଣଜାଙ୍କୁ ଆଣିବାକୁ ଯିବା ବାଟରେ ବର୍ତ୍ତମାନ ଏଇପଟେ ଯାଉଛୁ, ଛତିଆ ଦେଇକି ଆମେ ଯାଉଛୁ। ଏଇପଟେ ଆଗରେ ଆମର ପଡ଼ିବ ଭାଇଙ୍କର, ଯୋଉ ଛତିଆ ଭାଇ ଯାଆନ୍ତି ଘରକୁ, ତ ତାଙ୍କ ଘର। ତ ଯେହେତୁ ମୁଁ କଟକ ଯିବାର ଅଛି ଭଣଜାଙ୍କୁ ଆଣିବା ପାଇଁ, ତ ଭାଇଙ୍କର ଯେହେତୁ ରେସନ ଦୋକାନ, ତ ତାଙ୍କୁ ଚିଠା ପଠେଇ ଦେଇଥିଲେ। ତ କାହିଁକିନା ଟାଇମ୍ ବି ହବନି, ମାର୍କେଟିଂ ବହୁତ ଜିନିଷ ଥିଲା, ରେସନ ଦୋକାନ ଯେହେତୁ ତାଙ୍କର, ଭାଇ କହିଲେ ଚିଠା ମୋତେ ପଠେଇଦେବ, ମୁଁ ରେସନ କରିଦେବି। କାହିଁକିନା ଆମର ଯାହା ବି ସେପଟେ କିଣା ପଡ଼ୁଛି, ତ ଭାଇଙ୍କର ଯେହେତୁ ହୋଲସେଲର, ସବୁ ଜିନିଷରୁ 2, 4, 5 ଟଙ୍କା ନେଇକି କମିନେ ମୋର ହେଉଛି ତେଲ ଖର୍ଚ୍ଚ ଉଠିଯିବ। ତ ସେଇଥିପାଇଁ ତ ଯେହେତୁ ଯାଉଛି, ଭଣଜା ତ ଆସିବେ, ଗାଡ଼ି ତ ଫାଙ୍କାରେ ବି ଆସିବ, ଆଉ ସଉଦାଟା ନେଇକି ପଳେଇବା ଏଇପଟେ। ଆଉ କ'ଣ ଯାଇନାହିଁ ଦେଖିବୁ ନା?
ଦେଖ ଦେଖ ଦେଖ, କଣ ନବ? ତମର ତ ଦୋକାନ ଆଉ।
ଭାଇଙ୍କ ଦୋକାନରୁ ଆଜି ଆମେ ରେସନ ନେଇକି ପଳେଇଲୁ।
ସଉଦା ଯାଉଛି। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଣଜାଙ୍କ ପାଖରେ। ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଗଲା, ଲେଟ୍ ନାଇଟ୍ ମଧ୍ୟ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଭଣଜା ଆଜି ଯିବେ କି କାଲି ଯିବେ। ଇଏ ସେ
ଭିତରକୁ ପଶିବେ।
ଜେଲ୍ ଭିତରକୁ? ନା, ମାନେ ମନା କରିଛନ୍ତି, କହିଲେ ଖାଲି କଥା ହେଇକି ପଳେଇବ।
ନାଇଁ, କିନ୍ତୁ ମୁଁ ଜେଲ୍ ଭିତରେ ଅଛି।
ତମ ପାଇଁ ଖାଇବା ଆଣିଛି, ଦେଇ ଦେଇ ପଳେଇଥାନ୍ତି, ପଳେଇବି।
ଦିଅନ୍ତୁ।
ପାଇଲ ତ? ଚାଲିଲି, ବାଏ। Welcome ଭଣଜା, ବାଏ।
Welcome my house. Please come out my.
ଆଜି ରାତିରେ ରହିଯିବା, ସକାଳୁ ପଳେଇବା। ମତେ ନିଦ ଲାଗିଲାଣି। ରହିଯିବା, ସକାଳୁ ପଳେଇବା। ଶୋଇ ପଡ଼ିବା ନା, ସକାଳୁ ଯିବା ନା।
କଣ ଏବେ?
ଆଁ?
ତମେ ବାଟରେ ଶୋଇ ପଡିଥିଲ ନା କଣ କରୁଥିଲ କଣ?
ଶୋଇ ପଡ଼ିଥିଲି ଏଇ ଗୋଟେ ବାଟରେ, ଗୋଟେ ଗାଡ଼ି ପୁରା ଜାମ୍ ହେଇଥିଲା ଗୋଟେ ଜାଗାରେ।
ତମେ ସେ
କାଇଁ କହୁଥିଲ?
ଘଣ୍ଟାଟେ ପଳେଇଲା ସେଇଠି।
ଓ ଟାଙ୍ଗିରେ, ଛତିଆରେ, ବାଦାମବାଡ଼ିରେ ଫୁଟାଣି କଥା ଏତିକି।
ଏନ୍ଏଚରେ ଘଣ୍ଟେ ଜାମ୍ ହେଇଗଲା।
ଦେଖାଦେନି ଭିଡ଼ିଓଟା, ଘଣ୍ଟା ଜାମ୍ ହେଇଛି, ଠିଆ ହେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ଗାଡ଼ି ଏତେ ଜାମ୍ ଯେ ମୁଣ୍ଡ ଖରାପ ହେଇଗଲାଣି ପୁରା।
ମାନେ ଯୋଉ ମୁଁ ଭଣଜା କତିକି ଆଇଲ, କିନ୍ତୁ ଭେଣେଇ, ଯୋଉ ସରି, ଭଣଜା କତିକି ଆଇଲ, କିନ୍ତୁ ଭେଣେଇ ପାଇଁ ଆଣିଲ।
ହଁ, ଭିଣେଇ ପାଇଁ ବିରିୟାନୀଟା ଆଣିଛି। ଭିଣେଇ ଯେହେତୁ ଆଜି ଯିବେନି, ଟିକେ ଖାଇଲେ ଟିକେ ମନ ଖୁସି ହେଲେ କହିବେ ହଉ ତମେ ଯାଅ ଆଉ, ସେଇଥିପାଇଁ ଆଉ।
ବୁଝିଲୁ ତ?
ବୁଝିଲି।
ଭିଣେଇ ଆଗେ ନା ଆଉ ଭଣଜା ଆଗେ ନା? ଭିଣେଇ ଆଗେ। ଓକେ, ମାନେ ସ୍ପେଶାଲ ବିରିୟାନୀ ଆସିଛି ଭିଣେଇଙ୍କ ପାଇଁ।
ଚିକେନ।
ଟିକେ ଖା, ଖାଇଦେଇକି ଯା।
ମାମା, ମତେ ମୋ ଭୋକ ଲାଗେ।
କଚମ୍ବରୀ ଖାଇବୁ ନା ଚିକେନ ଝୋଳ ଖାଇବୁ?
ଚିକେନ।
ଝୋଳ।
ମୋର ଖାଲି।
ଖୁସି କଣ କହିଲା ଜାଣିଛୁ? କହିଲା ପିଇସା ଆସିବେନି। ମୁଁ କହିଲି ନା ବା। କହିଲା, ପିଇସା କଣ କରିବେ? ମାନେ ଆମେ ଯିବୁ, ସେ ରହିବେ। ଆଉ ତ ବାଇରେ ପଟୁ ତାଲା ଦେଇ ଆସିବ। ମୁଁ କହିଲି, ହଉ।
ଝିଅକୁ ଆଉ ତା ମାମାକୁ ନେଇକି ପଳା, ସିଏ ଥାଉ।
କଣ କହୁଛୁ, ରହିବୁ ନା ଭଣଜା?
ମୁଁ ଯୋଉ ମୁଁ 31
ଭଣଜା। ଭଣଜା, ମୋ କଥା ଟିକେ ଶୁଣ। ହଉଛି ଆମେ ନୁହେଁ 5ଟା ରାତିରେ ଉଠିକି ପଳେଇବା, 7ଟା ସୁଦ୍ଧା ଯାଇ ମାମୁଁ ଘରେ ପହଞ୍ଚିବା।
ମୁଁ ରହିବି, ମୋର।
କଣ ରହିବ?
ସିଏ ରହିବନି, ସେ ଯିବ ମାନେ ଯିବ।
ଯିବ ଆଜି ରାତିର? ନା, ଟାୟାର୍ଡ ହେଇଗଲେଣି, ସକାଳୁ ଯିବା ଭୋରୁ ଭୋରୁ। ପୁରା ଫାଇନାଲ, 5ଟା ରାତିରେ ଉଠିକି ଯିବା। 5ଟା, ଏବେ 11ଟା ହେଲାଣି, 12ଟା, 1, 2ଟା, 3ଟା, 4ଟା, 5ଟା।
ତାର ଗୋଟେ ଫାୟାର ହୁଆ ଅଛି, ଚାଲ।
ନା, ମାମୁଁ ଘରକୁ ଯାଇଥାନ୍ତୁ, ମାମୁଁ ତ ଏଇଠି ଅଛନ୍ତି।
ଗାଡ଼ି ଚଲେଇବ।
ଦେଇ ପଳେଇବା ନା ଭୋରୁ ସତର।
ମୋର କିଛି ନାହିଁ, ମୋର କାଲି ନ ଯାଇକି ପରଦିନ ଯାଇକି ତା ପରଦିନ ଗଲେ ମୋର କିଛି ପ୍ରୋବ୍ଲେମ।
ଶନିବାର।
ମାମୁଁ କତିକି ଯାଇଥାନ୍ତୁ, ମାମୁଁ ତ ଏଠିକି ଆସିଲେ ନା ନାଇଁ?
ବାସ୍, ମାମୁଁ ଘରକୁ ଯାଇଥାନ୍ତୁ, ମାମୁଁ ତ ଏଇଠି ଅଛନ୍ତି, ମାମୁଁ ଘର ଟିକେ କାହିଁ ଯିବୁ ହେଲା।
ଯିଏ ଯାହା
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ରାତି 12ଟା ହେବାକୁ ବସିଲାଣି, ସେ ଯିବ ବୋଲି ମାମୁଁ ଘର, ମତେ ଘଷା ମୋଡ଼ା ବି କରିସାରିଲାଣି। କହିଲେ ମାମୁଁ ଟିକେ ବୁଲି ପଡ଼, ମୁଁ ଘଷି ଦଉଛି, କିନ୍ତୁ ଆଜି ମାମୁଁ ଘର ଟିକେ ଯିବି। ମୁଁ ଭାବୁଥିଲି କାଲି ସକାଳୁ ଯିବି, କିନ୍ତୁ ରାତିରେ କହୁଛି ସେ ଯିବା ହିଁ ଯିବା ଆଜି। ହଉ।
ଅଣ୍ଟା ଘଷୁଛି।
ହଉ।
ଆଜି ଘଷିଲା, କାଲି ଆଉ।
କାଲି ପିଟିବୁ ଗଲେ ମାମୁଁକୁ ଏଁ?
କାହିଁ?
ହଁ।
କାହିଁକି?
ପୁରା ସାଇଲେଣ୍ଟ ରହିବୁ ତ କାଲି? ଚଗଲା ହବୁନି ତ ଘରକୁ ଗଲେ?
ତମେ ଆଗ ଲାଗୁଛ।
ହୁଁ, ଭଲସେ ଭଲସେ, ଜୋର ଜୋର ମାଡ଼ ଗୋଡ଼ଟା।
ଏବେ ତ ଘଷିଦେଲା, ରହିଯିବ, କାଲିକି ଏକାଥରେ ଯିବ।
କାହିଁକି?
ଜୋର ଜୋର ମାଣ୍ଡୁନି, ପୁରା ଦୌଡ଼ି ଦୌଡ଼ିଲା ଭଳିଆ ଗୋଡ଼ଟା ଗୋଡ଼ଟା ଗୋଡ଼ଟା। ତ ବର୍ତ୍ତମାନ ଭଣଜା ମାମୁଁ ଘରଟିକି ଯିବା ପାଇଁ କେତେ କଷ୍ଟ କଲାଣି ମତେ। ସେ ମାଲିସ ଫାଲିସ କରିସାରିଲାଣି ଯିବ ବୋଲି ଆଜି। ଏ ଭଗବାନ, ସେ ପାଦର ତେଲ ଫେଲ ସୁଦ୍ଧା ମାଇଲାଣି, ସୋରିଷ ତେଲ।
କାଲି ତମେ ତାକୁ ତେଲ ଲଗେଇବ ଆଉ।
ହଁ ନା, ଥାଉ ରେ ଭଣଜା, ଥାଉ। ମାମୁକୁ ଏତେ ସମ୍ମାନ ଦେ ନା, କାଲିକି ତୁ କୃଷ୍ଣ ହେଇକି ମତେ ବଧ କରିବୁ, ମୁଁ ଜାଣିଛି।
ସେଥିପାଇଁ ଟିକେ ମାଲିସ ଚାଲିଛି ତମ ଏମିତି ଦୁଧ।
ମୁଁ ଜାଣିଛି, ମୋ କୃଷ୍ଣ କୃଷ୍ଣ ବା ଚୁପ୍ କିଣି ମାନେ ଏମିତି ପାଦ କରୁ କରୁ ଚାପି ଦେବେ ପୁଣି କେତେବେଳେ ପାତାଳକୁ କେତେବେଳେ ଚାପି ଦେଇଥିବେ ମତେ ସେ।
ତୁ ବ୍ୟାଗ।
ଭାବରେ ମୁଁ ହେଲି ଭଗବାନ ଆଉ ତମେ ହେଲ।
ହଉ, ତୋ ମାମୁଁ ଭଣଜା ଏମିତି ହଉ ତ, ମୁଁ ଝିଅକୁ ନେଇ ଯାଉଛି ଗାଡ଼ିରେ।
ନାଇଁ, ମୁଣ୍ଡଟା ଟିକେ ଇଏ କରିଦେନି।
ଗ୍ୟାସ୍ ଟାବଲେଟ୍ ଖାଇଦିଅ।
ଲାଡୁଲୁ।
ଆଉ କାଦିତି।
ଏଇ ଲୋ, ଏଇ ମୁଁ।
ମାମୁଁ କାଇଁ? ମାମୁଁ
ସେ ନା ରୋମିଓ ମାମୁକୁ ସେ ଚିହ୍ନି ପାରୁନାହାନ୍ତି।
ମାମୁଁ କାଇଁ, ମାମୁଁ?
ଏଇ ଲୋ, ଇଏ କଣ ଲୋ, ଚୁଟି ତ ନାହିଁ।
ଧର।
କହିଲେନି।
ଆଜ୍ଞା ମ୍ୟାଡାମ, ଦ୍ରୌପଦୀ ମୁର୍ମୁ କାହାନ୍ତି?
ଦେଖି।
ଲୋ ମା।
ଏଇ ଲୋ ତ ଭାଇ, ଏଇ ଲୋ ତ ଭାଇ, ଏଇ ଦେଖୁନୁ।
ମାମା, ମୁଁ ଟିକେ
ଏଇ।
ମୁଁ ବସିଛି।
ଡିକିଟା ଖୋଲିଲୁ।
ଭଣଜା, ତ ପଛକୁ ପଳନି।
ନା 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 ନା।
ତୋ ସହିତ
ନା, ଟିକେ ଧର ଏଇଟା।
ତ ବର୍ତ୍ତମାନ ଗାଡ଼ିରେ ପ୍ରେସର ନାହିଁ, ବର୍ତ୍ତମାନ ପ୍ରେସର ପଙ୍କଚର ହେଇଯାଇଛି ବାଟର।
ଆଜ୍ଞା ହଁ, ଆମକୁ ଏବେ କଲ୍।
କଣ କରିବା ଭଣଜା, ତ ହଇରାଣ କଲୁ। ବର୍ତ୍ତମାନ ସକାଳୁ ଆମେ ଯାଇଥାନ୍ତେ ପଙ୍କଚର ମାରିକି।
ମାମୁଁ, ତମର ସେ ଯୋଉ ଛୋଟ ଗ୍ୟାସ୍ ଟା ମତେ ଦେଲନି, ମୁଁ ରୋଷେଇ କରିଥାନ୍ତି। ମତେ ସେ ଛୋଟ ଗ୍ୟାସ୍ ଟା ଦେଲନି।
କେତେ କାନ୍ଦି ପଇଲାଣି ସେ, ହଠାତ୍ ଉଠି ପଇଲା ନା, ସେଥିପାଇଁ ତାର।
ଫ୍ରେଣ୍ଡସ୍, ଆପଣମାନେ ଦେଖିବ ତ ରେସନ ସଉଦା ପୁରା ଫୁଲ ଅଛି ବର୍ତ୍ତମାନ ଗାଡ଼ିରେ।
ଆଉ ଗୋଟେ ବ୍ୟାଗ ଆସିଯିବ।
ହେଇଯିବ, ହେଇଯିବ, ଏଇଟା ଧରିଯିବ।
ହେଲା, ଏଇଟା ହାଲକାଟା।
ବାସ୍।
ହଁ, ଛାଡ଼ିଦେ।
ଛାଡ଼ିଦେ।
ଛାଡ଼ିଦେ ବାବା।
30 ହେଇଗଲା ବା। 26 ଥିଲା ନା କେତେ ଥିଲା କଣ ଭାଇ? 26 ଥିଲା ନା? ଆଉ ମାମୁଁ ଘର ଯିବା ପାଇଁ କେତେ ଖୁସି?
ବହୁତ।
କେତେ ଏକ୍ସାଇଟେଡ୍?
ବହୁତ।
ଆଜି ନ ଯାଇଥିଲେ ହେଇଥାନ୍ତାନି?
ନା। ଗାଡ଼ି ଭିତରକୁ।
ହଉ ଭାଇ, ଚାଲିଲେ।
ମୁଁ ଆଗରେ ବସିବି, ସିଏ ତାଙ୍କର ମଝିରେ ବସିବେ।
ଭାଇ, ଚାଲିଲେ।
ହଉ ଭାଇ, ଚାଲୁନୁ।
ୟେସ୍।
ବାଏ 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 କରିଦେ ବାବୁ।
କାଢି ପକେଇଲାଣି। ବାବାଙ୍କୁ ବାଏ ବାଏ କର, ଧୀରେ ଧୀରେ।
ବାଏ ବାଏ ଦୁନିଆ, ମୁଁ ଯାଉଛି।
ବସ ବସ, ଏବେ ବସ। ଲୋକଗୁଡ଼ା ପାଟି କରି ରାତିରେ ଶୋଇଲେଣି ସବୁ।
ଭୂତ ରାତି।
ବର୍ତ୍ତମାନ ମୁଁ ରହିଥାନ୍ତି, ଆକ୍ଚୁଆଲି ଭୋରୁ ଭୋରୁ ଆମେ ଯାଇଥାନ୍ତୁ।
କହୁଥିଲେ ରହିଥାନ୍ତେ, ରାତିରେ ସକାଳେ ଯାଇଥାନ୍ତେ।
ଟିକେ କାନ୍ଦି ପକଉନ ଟିକେ ସିରିୟଲ।
କାନ୍ଦିବିନି। ଭାଇଟାକୁ କଷ୍ଟ ହେଲେ ମତେ କଷ୍ଟ ହବନି? ମୋର ବି ଯାଇତେ ଇଚ୍ଛା ନାହିଁ।
ଦେଖ ତ କୋଉ ଭଳିଆ କୁହୁଡ଼ି ହେଇଛି ଭଣଜା, ଦେଖ ତ କୋଉ ଭଳିଆ କୁହୁଡ଼ି ହେଇଛି। ତ ଫ୍ରେଣ୍ଡ, ସିଧା ବର୍ତ୍ତମାନ ଆମେ ଆସି କଟକରୁ ଭଦ୍ରକ ପହଞ୍ଚିଗଲୁ, କିନ୍ତୁ ଭଣଜାଙ୍କ ଆଖିରେ ନିଦ ନାହିଁ, କାହିଁକି ନା ଯେହେତୁ ସେ ଆସିଛନ୍ତି ଏତେ ଦିନ ପରେ ମାମୁଁ ଘର।
ଆଉ ମଜା ଲାଗେ।
ତ ଦେଖନ୍ତୁ କେଉଁଭଳି କୁହୁଡ଼ି, ମା, ଦେଖା ହଉନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି ବର୍ତ୍ତମାନ।
ଗୋଟେ ବି ଲୋକ ଦେଖ।
ହଁ ବା।
ଆଉ ଗୋଟେ ସୂର୍ଯ୍ୟ ଲାଗିବ।
ତ ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବୁ ଘରେ। ଏ ବାପରେ, କି କୁହୁଡ଼ି! ଦେଖିପାରୁଥିବେ, ରାସ୍ତା ବି ଦେଖାଉନି, ଏତେ ଜୋରରେ କୁହୁଡ଼ି।
ଆଗରୁ ଆସିଥିଲା ମେଘ ହଉଥିଲା, ଏବେ କୁହୁଡ଼ି।
ଆଗରୁ ମାମୁଁ ଟିକେ ଗଲାବେଳେ ମେଘ ହଉଥିଲା, ଏବେ କୁହୁଡ଼ି। ଆଇଲା ବେଳକୁ କିଛି ନା କିଛି ହଉଛି ତାହେଲେ। ହ୍ୟାଲୋ ହ୍ୟାଲୋ, ଲାଇନ୍ କ୍ଲିୟର, ଭଣଜା ଯାଉଛନ୍ତି। ଚିତ୍ତ, ଟୋଲଗେଟ୍ଟା ଖୋଲିଦବୁ ଆସିକି। ଆଗ first toll gate, second toll gate, third toll gate ଖୋଲା ହେଇଥିବା ଦରକାର। ଭଣଜା ଯାଉଛନ୍ତି।
ଏଟା ଆର୍ମି ମାନଙ୍କ ପାଖରେ ଥାଏ। ଯେତେବେଳେ କି ଯଦି ଆତଙ୍କବାଦୀ ଟିକେ ଅଧିକ ହମଲା କରିଦିଅନ୍ତି, ଥୋଡ଼ା ମାନେ ଯିଏ ରହିଥାନ୍ତି ବେଶ କରୁନା, ସେମାନେ ବୁଲାନ୍ତି।
ହଁ, ଯେହେତୁ ଭଣଜା ଯାଉଛନ୍ତି, ସେଥିପାଇଁ ମୁଁ ଆତଙ୍କବାଦୀ କେହି ବି ଯେମିତି ଆଗରେ ନ ରୁହ। ଭଣଜା ଯାଉଛନ୍ତି, ପୁରା ଲାଇନ୍ କ୍ଲିୟର କର। ରାତି 2ଟା ହଉ କଣ ହେଲା, ଡ୍ୟୁଟି ଓଭର ଡ୍ୟୁଟି କର। ଭଣଜା ଯାଉଛନ୍ତି, ସବୁ ପୁଲିସକୁ କୁହ ଭଣଜାଙ୍କୁ ପୁରା କର୍ଡନ ଭିତରେ ନେବା ପାଇଁ। ଗେଟ୍ କ୍ଲିୟର, ପୁରା ସବୁ ଲାଇନ୍ କ୍ଲିୟର।
जल्दी आओ, मेरे को डर लग रहा है। माँ माँ यहाँ ऊपर घूम रही।
माँ का पाउंजी आवाज आ रही क्या?
हाँ, ऊपर है।
ठीक है, toll gate all line clear.
Clear, clear.
वहां से सब खोल दिया, फिर लगा के जाने जाने का पड़ेगा।
ठीक है।
Okay okay.
Okay okay.
किधर अभी पहुंच गया गाड़ी?
टिप्पू भाई, क्या कर रहे हो? टिप्पू भैया किधर?
ସେପଟେ ଅନାଇକି ଇଏ ଦେଇକି ଅନା ସେ ଚମିକି ପଇଲା।
Ready, online clear?
Online clear.
Okay okay, ଭଣଜା ଯାଉଛନ୍ତି, ସବୁ ଲାଇନ୍ କ୍ଲିୟର କରାଯାଉ।
ଟିପୁ ଭାଇ, ଟିପୁ ଭାଇ, ଏଇଠି ମୁଁ।
ଟିପୁ welcome, ଭଣଜାକୁ welcome ବି। ବାବା, ରାତି 2ଟାରେ ବି ଭଣଜାକୁ welcome କରିବା ପାଇଁ ସମସ୍ତେ ରହିଛନ୍ତି। Online clear?
Clear, clear.
Yes.
ଆରେ ମୋର ଟିପୁ ଭାଇଙ୍କୁ ଦେଖ, ଟିପୁ ଭାଇ। ତମର କିଛି କାମ ଧନ୍ଦା ନାହିଁ, ଖାଲି ପିନ୍ଧଣ ବୋଲ। ୟା।
ଛାଞ୍ଚୁଣ୍ଡ ଆନନ୍ଦ ଝାଡ଼ି ହେଇଯିବ।
ଓ ମାମା ତ କର।
ଆରେ ଭଣଜାକୁ welcome କର। ବାଣ କାଇଁ? ବାଣ ଫାଣ ଫୁଟା ନାହିଁ, ବାଜା ବାଣ କିଛି ନାହିଁ।
ମାମା ତ କର, କୁଆଡେ ଦୌଡୁଛୁ?
ଢୋଲ ଫୁଲ କୁଆଡେ ଗଲା? ଢୋଲ ଫୁଲ ବଜାଅ। ଭଣଜା ଆଇଲେ ଫୁଲ ଟିକେ ଫୁଲ ଫୁଲ କାଇଁ?
ଆଉ ପୂର୍ବରୁ ପୁରା
ଫୁଲ ଫୁଲ ଫିଙ୍ଗୁନ, କଣ ହେଲା? ଭଣଜା କେତେ ଜିନିଷ ନେଇକି ଆଇଛନ୍ତି ଦେଖ ଖାଲି। ଏଇ ଦେଖ, ଭଣଜା ରହିବ ବୋଲି କେତେ ଲଗେଜ ନେଇକି I ଦେଖ ଖାଲି। ଭଣଜା, କେତେ ଦିନ ପାଇଁ ଆଇଛ? ଫ୍ରେଣ୍ଡସ୍, ଦେଖନ୍ତୁ, ଭଣଜା ଆସିଛନ୍ତି ବୋଲି ଲଗେଜ ଦେଖନ୍ତୁ, ଯେମିତି ମିଠା ଭାର ନେଇକି ଆଇଛନ୍ତି। ଭଣଜା, ଇଏ କଣ ମିଠା ଭାର କହୁନା? ବର୍ତ୍ତମାନ ଦେଖନ୍ତୁ, ଦେଇକି ବାନ୍ତି କରିକି welcome କରାହେଲା। ଦେଖନ୍ତୁ, ଆସି ପହଞ୍ଚୁ ପହଞ୍ଚୁ ଗୋଟେ ସୁନ୍ଦର ବାନ୍ତିରେ ତାଙ୍କୁ welcome କରାହଉଛି। ଆଇଲା ବେଳେ ବି ହେଇଛି ଗୋଟେ ଜାଗା ପୁରା।
ଦେଇ, କଣ ହେଲା? ସୁନା ରୂପା ନେଇକି ଆଇଛୁ ନା?
ଏଇ ବା, ଦେଇ ନେଇକି ଆଇଛି ଜନ୍ମଦିନ ସୁନା ଜିନିଷ।
ସୁନା ରୂପା ନେଇକି ଆଇଛି।
ଜନ୍ମଦିନ ପାଇଁ ସୁନା ପାଇକି ଏସପି ଗୋଲ୍ଡ।
ଓଲୋ ଓ ଧନ।
ରୁନା ପାଇଁ ବି ଗୋଟେ ଆଣିଛି ଚେନ୍ ଦେଇ। ସଫେଇ ଦେଇଥାନ୍ତି ସତର। ଚାଲ ଦେଖଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖଉଛି। ଦିଦି ଆସିଲା ବେଳେ ମାନେ ତାଙ୍କ ପାଇଁ 1:30ଟା ବେଳେ ଖୋଲା ଥିଲା ଏସପି ଗୋଲ୍ଡ, ନେଇକି ଆଇଲେ ଜିନିଷ। ଦେଖନ୍ତୁ, ଭଦ୍ର ନେଇକି ଆଇଲେ। ଆଉ ବର୍ତ୍ତମାନ ନା, ସେ ଘରକୁ ପଳେଇଥିଲେ, ଆଉ ଯାଇ ଉଠେଇକି ନେଇକି ଆଇଲେ। କୁସୁମା କୋଉଠି ଶୋଇଛି? ତଳେ ନା ଉପରେ? କୁସୁମା ଦେଖିଦବ ମାନେ ଏବେ ତା ନିଦ ଭାଙ୍ଗିଯିବ ଫାଇନାଲ। ଏ ନା ବାବା, ଜୁଆର ହେଇ ପଡୁଛି।
ଥାଉଲୋ ଥାଉଲୋ ମାଲୋ କି ଥଣ୍ଡା ଲୋ।
ମତେ ଜୁହାର ବୋଲି ଭାବୁଥିଲା ତ, ଅନେଇଲା ମତେ ଆଗେ।
ଭାବିଲି କି ପିଇସା ବୋଲି।
ମାମା, ଶୁଣ ଶୁଣ।
ଆଣି ଏଇଠିକି।
ବାବା କାଇଁ ଆଣିଲନି? ବାବା କାଇଁ ଆଣିଲନି?
ଶୀତ ଲାଗୁଛି।
ନା, ଦେଖ, ଦେଇ ଆଣିଛି। ଦେଇ ଦେ ତା ହାତରେ, ନିଜ ହାତରେ। କୋଉଟା ଏଭଳି ପିନ୍ଧୁଥିଲୁ? ଲିଟୁ ଆଣିଛି ଦେଇ। ଏଇଭଳିଆ ପିନ୍ଧୁଥିଲୁ ନା? ମୁଁ ଯୋଉ ଆଣିଥିଲି ସେମ୍ ନା?
ବାହାରେ ଜୋତା ଅଛି, ଜୋତା
ତ ଫ୍ରେଣ୍ଡସ୍, ରୁନାର ସେଇଟା ଛିଡି ଯାଇଥିଲା, ଆଜି ପର୍ଯ୍ୟନ୍ତ ବୋଧେ 6 ମାସ ହେଲାଣି ଝଳେଇ ହେଇଥିଲା, ରହିଥିଲା। ଏଇଠୁ ଛିଡିଥିଲା, ଆଜି ଝଳେଇ କରିଦେଇନି ତ।
କିନ୍ତୁ ଆଉ ଗୋଟେ କଣ ହେଇଛି ଜାଣିଛ ନା? ତାର ଆଉ ଗୋଟେ ବଲ୍ ମୋ କତିରେ ଅଛି।
କେତେବେଳୁ ଭଲ ଗୋଟେ?
ହଁ, ତାର କୋଉଠୁ ଖୋଜୁଛି?
छक्की सोना गेम कौन खेलेगा?
ମନ ଖୁସି ନା ସତର? ଭାରି ମିସ୍ କରୁଥିବୁ ନା ଏଟାକୁ?
ଖାଇବୁ ନା?
ସତ ନା?
ମୁଁ ବି
ହଁ?
ଟିକେ ଟିକେ କିନ୍ତୁ ଭୋକ ଲାଗୁଛି।
କଣ ଗୋଟେ ଭଣଜା ଆଇଲା ଗୋଟେ, ତା ପାଇଁ ଗୋଟେ ମାନେ କିଛି ଗୋଟେ ମାନେ ନା ଢୋଲ ନା ବାଣ କିଛି ନାହିଁ, ଗୋଟେ ଭଣଜା। ହଉ, ମୋ କଥା ଶୁଣୁ, ମୁଁ ତାକୁ କହିନି ଶୋଇ ପଡିଆ, ସକାଳୁ ଯିବା। ମତେ ଘଷା ମୋଡା କରି
ତେଲ ମାରି।
ତେଲ, ସୋରିଷ ତେଲ ମାରିଲା, ଘଷିଲା, ମୁଣ୍ଡ ଚିପିଦେଲା, ମେନ୍ଥୋପ୍ଲସ୍ ମାଇଲା, ମୋ ଗୁଡ ଧରିକି ଟୋଟାଲ ଶୋଇଲା। କହିଲା ଗୁଡ ଧରୁଛି ମାମୁଁ, ପ୍ଲିଜ ତମ ଗୁଡ ଧରୁଛି, ଯିବ ଚାଲ। ହଁ।
ଏବେ ଯିବା, ତୁମେ ଶୋଇବା। ରାସ୍ତା ସାରା ବାଟ ସାରା ହଉଛି ପଛେ ତା ମୁଣ୍ଡ ଚିପି ଚିପି ଆଉ।
କହୁଛି ମାମୁଁ ପ୍ଲିଜ ମାମୁଁ, ମାନେ ରୋମିଓ ପୁରା ଶୋଇ ଶୋଇକି ଆଇଛି କଟକରୁ, ଇଏ କିନ୍ତୁ ଗୋଟେ ମିନିଟ ଶୋଇନି।
ପଛ ପଟରେ ପୁରା ମାଲିସ କରୁଥିଲା।
ଶୁଣ, ମୁଁ ସମସ୍ତଙ୍କୁ ଆଜି ଗୋଟେ କ୍ୱେଶ୍ଚନ ପଚାରି ଯାଉଛି ଯେ ତାର ଆନ୍ସର କହିଦେଲ ତାହେଲେ ଶୁଣ, ସମସ୍ତଙ୍କୁ ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ସେଇଟାର ଯଦି କି ଆନ୍ସର ଠିକ ଭାବରେ ଦେଇଦେବ ତାହେଲେ ସେ ୱିନର।
ତୁ ତୋତେ ଶୀତ ଲାଗୁଛି, ତୁ ଏଡେ ବଡ ଡ୍ରେସ ଟା କାଇଁ ପିନ୍ଧୁଥିଲ?
ହଁ, କୁହନ୍ତୁ।
ଏମିତି ଗୋଟେ ଜିନିଷ ଯାହାକି ଆମେ ଖାଇବାକୁ ଆଣନ୍ତି କିନ୍ତୁ ଆମେ ଖାଆନ୍ତି, କଣ?
ପ୍ଲେଟ। କଣ ଅଛି? କଣ ଅଛି?
କୋଉଠି ଶିଖିଲୁ ଭଣଜା? ଭଣଜା, କୋଉଠି ଶିଖିଲୁ? କୋଉଠି ଶିଖିଲୁ ଏ ପ୍ରଶ୍ନଟା? ଆଉ କଣ ପ୍ରଶ୍ନ ଅଛି? କାଣ୍ଡୁଲୁ କହୁଛି କୁଆଡେ ବେ ପୁଣି ସେଇ ଜାଗାକୁ ଆଇଛି ରେ ଯୋଉଠି ମେଞ୍ଚେ ମେଞ୍ଚେ ଲୋକ।
ଆଉ ଗୋଟେ କ୍ୱେଶ୍ଚନ।
ହଁ।
ଏମିତି ଗୋଟେ ଠାକୁର ଯାହାକି ଅଧା ଚିଲ ଆଉ ଅଧା ମଣିଷ, କଣ?
ଅଧା ଚିଲ ଅଧା ମଣିଷ, ଗରୁଡ, ଗରୁଡ, ଗରୁଡ। ତୁ ବନ ବି ବୋ ଉପରେ ପାଟିଛୁ। ମା ଲୋ, ମନ ମନ ମୁଁ କହିମିନି, ମୁଁ ଆଉ ଉତ୍ତର କହିମିନି କି ଏମିତି ହେମିନି। ବାପାଙ୍କ ଉପରେ ଅଛନ୍ତି ବୋଧେ ବାପା ବୋଉ।
ଆରେ ଅଜା।
ଯା, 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 ଅଜା ଆଇଲେ ଡାକିବୁ। ଯା, ଡାକିକି ଆସିବ ଅଜା ଆସିବ। ଯା, ଯା, ଯା ଖୁସି ମା, ଯା।
ଅଜା, ଗୁଡ୍ ନାଇଟ୍। ଅଜା, ଅଜା, ହ୍ୟାଲୋ, ଏ ଅଜା, ଅଜା, ହ୍ୟାଲୋ, ଏ ଅଜା, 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 ଅଜା। କେତେ ଓରେ ମାଉସୀ।
I I I ବା ଏ ଖୁସି ଯୋଉ ବସି ପଡ଼ିଲା ଯେ ମୋ ଗୋଡରେ, ଭାବୁଛି ସିଏ ଆଉ କାଳେ ପୁଣି ବସି ପଡେ, ସେଥିପାଇଁ ଆଉ I I.
ଦେଖ ପୁରା ଆମର
ଧନ ଶୁଣୁନି ଟିକେ।
ନା ନାଇଁ, ଜଣେ ଫ୍ରି
ଦିଦି କିଏ କନି ଦିଦି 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 ହାତ
ଖାଲି ଡ୍ରେସ୍।
ଘୁଞ୍ଚି ଆସୁ ତ ଗେଲ ତୋ କନେ ଆ ଦିଦି।
କଣ ହାଲ?
ଆ ଦିଦି, ଦିଦି ଟିକେ ଗେଲ କରିଦେନି ଗୋଟେ ଗୋଟେ ଦିଦି ଗୋଟେ ଗେଲ ଆପା ଦେଇଦେ।
କାଲି ମତେ ତମ
ଏଇଲୁ ବାବା, ଦେଖୁଛୁ ନା ଗେଲ କରୁଛନ୍ତି। ଆଉ ଗୋଟେ ଗେଲ କରିଦେନି ଦିଦି, ଆଉ ଗୋଟେ ଗେଲ କରିଦେ। ଅନାଲ ଏପଟ ଟିକେ ଦେଇଦେ।
ଏଯାଏ ଚାହିଁଛ।
ଆଉ ଟିକେ ଗେଲ କରିଦେ।
କାଲି ଗୋଟେ ଗପ ପ୍ରତିଯୋଗିତା ହେବାକୁ ଯାଉଛି, ଆଉ ସେଇଟା ଅଛି ଯେ I plus ମାମୁନି ମାଉସୀ ଜୋତା ତାଡ଼ି।
ତୁ ଆଇଲୁଣି ମାନେ ସବୁ ପ୍ରତିଯୋଗିତା ହବ ଏବେ।
ହବ।
ଜଗା କାଇଁ କହିଦେ ଜଗା।
ଲାଗୁଛି ନା, ବର୍ତ୍ତମାନ ରାତି 8ଟା ହେଇଛି ବୋଧେ, ଆଉ ଲାଗୁନି 2ଟା ରାତି ହେଲାଣି ବୋଲି। ଦେଖନ୍ତୁ, ସମୟ ବର୍ତ୍ତମାନ 1:52 ହେଲାଣି। ଏମାନଙ୍କୁ ସବୁ ଲାଗୁଛି ବର୍ତ୍ତମାନ 8ଟା ସମୟ ହେଇଛି।
ଭାଇ, ନାଲି ଚଢେଇ, ଭାଇର ନାଲି ଚଢେଇ, ନାଲି
ଏ ହେ ଧନ, ସବୁ ଦେଖିନେଲେ। ଏ ହେ।
ଦେଖାଦେବ ତା ଜକି ଚଢି।
ହସଟା ଟିକେ ଭଲରେ ହସେ। ମୋଟୁ ମୋଟୁ କେମିତି ହେଲୁ? କଣ କହିଲୁ?
ଏଇ ଏଇଠି ପୁଣି ଏଇ ବଦମାସ, ଶୁଣ ଏଇଠି ଭଣଜା, ଭଣଜା। ଦେଖନ୍ତୁ।
ଧନ।
ଦେଖନ୍ତୁ।
ମାମୁଁ ଟିକେ ଆଇଛୁ, କେତେ ଖୁସି ବେ।
ଦେଖନ୍ତୁ ଭଣଜାର ଜକି ଚଢି, ଜକି ଚଢି।
ଫ୍ରି ରାଜା ଥୋଡ଼ି ଅଫର 59 ଅଫର।
ହଁ।
ବାବା ଭାଇ।
ହଁ।
ଚିତା ଅଙ୍କଲ।
ଓକେ, ଶୋଇପଡ଼ ସମସ୍ତେ, କାଲି ସକାଳେ ଭେଟ ହବ।
ମାନେ ତୁ ଆଣିଲୁ ବୋଲି ଯାଇ କଟକରୁ ଥକା ପୁରା।
ପ୍ରବଳ ଥକା। ମୁଁ କେତେବେଳେ ଗଲିଣି କଣ ଦେଖିଆ, ମାନେ ଗୋଟେ ଦିନର ସକାଳୁ ବାହାରିଲିଣି, ଆସି ରାତି 2ଟାରେ ପହଞ୍ଚି। କେତେ କାମ ଜାଣିଛ ନା ମୁଁ ୟା ଭିତରେ କରିକି ଆସିଛି।
ହଁ ପା, ସେଇଥିପାଇଁ ପୁରା ସିଧା ଆସିଲୁ, ଘୁଡ଼ିକି ଶୋଇଛୁ।
ପ୍ରବଳ ଥକା, ସତ କଥା।
ମୁଁ ଚଢିଯିବି ନା, ଚଢିଯିବି ଯଦି ଥକା ମେଣ୍ଟିଯିବ।
ଚର୍ଜନ ଚର୍ଜନ ଟିକେ, ହଁ।
ହଉ, ରହିଥା।
ଚର୍ଜନ।
ଏ ନା ତ, ତୁ ରାଗିଯିବୁ ନା, କହିବୁ ମତେ ଗୁଇଠା ମାରୁଛୁ ବୋଲି ଭାବିକି ରାଗିଯିବୁ।
ପୁରା ଚଢଯାନି, ଟିକେ କୁଟେଇ ଦିନି, କୁଟେଇ ଦେ।
ଦେଖ, ଆର ଗୋଟେ ତେଲ ମାରିଦିଏ।
ହଁ, ସେ ଟିକେ କୁଟେଇ ଦବ, କୁଟେଇ ଦବ। ଚାନ୍ସ ମିଳିଛି ମାନେ ଛାଡିବା କଥା ନୁହେଁ।
ନା ଭାଇ, ତୁ ଗୋଟେ ଖରାପ ଭାବିବୁ, କହିବୁ ଗୋଇଠା ଫୁଇଠା ମାରୁଛି, ମୁଁ ସେଇଥିପାଇଁ।
ଟିକେ କୁଟେଇ ଦିନ, ଚଢ।
50 କିଲୋ ଚଢିଛି, 55।
ଏବେ ଚଢିଯାଉଛନ୍ତି ପୁରା ଯେମିତି ସବୁ ବଥା ଦରଜ ଛାଡିକି ପଳେଇବ।
ମାନେ ମୁଁ ଆଗୁଆ ମାମୁଙ୍କୁ ଘଷି ନାଇଲି, ଏମିତି ବୁନ୍ଦା କାମ କଲେ ତ ମୁଁ ବି ଘଷା ଖାଇବାକୁ ଲାଗିଲି। ଏମିତି ଗୋଟେ ଅଲଗା ଲୋକ ଦଣ୍ଡ କେତେ ଭଲ ହୁଅନ୍ତା।
ମତେ ଟିକେ ମାଣ୍ଡି ଦେ।
ଓହୋ।
ପକା ମେଣ୍ଟି ହେଲା ନା?
Ready, ready.
ଶୋଇପଡ଼।
ଓହୋ, ଗୁଡ ନାଇଟ୍।
Daddy, good night.
ପୁଣି ଦେଖା ହବ ନୂଆ ଏପିସୋଡରେ।
ଆଜ୍ଞା।
ସମୟ ପାଇଁ ରହୁଛି, ବାଏ ବାଏ।